ମାଇଲେ ମଲି, ଗାଈକୁ ମାରିଲେ ମଲି। ଏ ପାଖେ ବସ୍ତି ବାସିନ୍ଦାଙ୍କ ଜୀବନ, ଏ ପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, କଣ କରିବି କଣ ନାହିଁ, ମୋର କି ବୁଦ୍ଧି ଦିଶୁନି। ମୁଁ କିଛି ଚିନ୍ତା କରିପାରିନି ପ୍ରଭୁ।
ଇଏ କୋକୋ କୋଲା।
ନିଅ, ଏଥିରୁ ଦି ଢୋକ ମାରିଦିଅ। ଏବେ ଯାଇ ନିଦ ଆସୁନି ପରା। ଦି ଢୋକ ମାରିଦେଲେ ଶାନ୍ତିରେ ଶୋଇଯିବ। ଆଉ ଟିକେ ଚିଅର୍ସ।
ଆରେ, ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟିଏ ପୁଅ ଜନ୍ମ ନବ, ତୋତେ ବି ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ମତେ ହାତ ଉଠେଇଲେ ହାତରେ ଟିକେ ବିଷ ମିଶେଇଦେବି, ତାପରେ ପୁରା ଢୋ ହେଇଯିବ।
ସେଇଆ କର, ସେଇଆ କର। ତୋ ପରି ସେଇ କୁଳକାର ପୁଅମାନେ ସେଇଆ ହିଁ କରନ୍ତି। ଆରେ, ମୁଁ ବି ସେୟା ଚାହୁଁଥିଲି।
ପୁରା ତମକୁ ବାପା ବୋଲି ବି କହିବାକୁ ଇଚ୍ଛା ଲାଗୁନି, ବୁଝିଲ? ଖାଲି ସେ ସମ୍ପତ୍ତିଟା ମୋ ନାଁରେ ୱିଲ୍ କରିଦିଅ, ତାପରେ ତମେ କିଏ ନା ମୁଁ କିଏ, ବୁଝିଲ? ଆଉ ତମ ମାର ଜମା ଡିଷ୍ଟର୍ବ କରିବିନି।
ନା, ମୁଁ ଆଜିଠାରୁ ତୋତେ ଗୋଟିଏ ଟଙ୍କା ବି ଦେବିନି। ଯଦି ତୋର ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ତୁ ନିଜେ ରୋଜଗାର କରି ଖର୍ଚ୍ଚ କର।
ମତେ ଟଙ୍କା ଦବନି, ଗେଲାରେ କହିଲା କୁହ, କଣ ତେଜ ପୁତ୍ର କରିଦବ?
ହଁ, ମୁଁ ତୋତେ ତେଜ ପୁତ୍ର କରିବି।
ଶଳା ହାରାମଜାଦା ବୁଢା, କଣ କହିଲୁ? ମତେ ତେଜ ପୁତ୍ର କରିବୁ? ହାଁ? ମତେ ତେଜ ପୁତ୍ର କରିବୁ, ହାଁ?
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ଆରେ ଏ ସୁମନ, ତୁ ଗୋଟାଏ ମଣିଷ ଡାକ୍ତର। ଦେବର ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ, ଅଧିକାର କରି ତୁ ଘାଣ୍ଟି ହବୁରେ। କେବେ ବି ଧର୍ମ ସହିବେନି। ହାଁ? ଧର୍ମ ନ ସହୁ, ମୋ କଥା ମୁଁ ବୁଝିବି, ତୁ ତୋ କଥା ବୁଝ। ଶଳା, ଏ ଘରେ କଦଳା ପାଚିଆ ଭଦ୍ରଲୋକ ଦେଖେଇବା ଜମା ଆବଶ୍ୟକ। ଆମ ଘରର କଥାରେ ମୁଣ୍ଡ ପୁରେଇଲେ ତୋ ମୁହଁକୁ ମାରି ମାରି ତୋ ମୁହଁକୁ ନଷ୍ଟ ବନାଇଦେବି।
ଏ ସୁମନ, ଏ ଘରର ତୁ ଯେମିତି ପୁଅ, ମୁଁ ବି ସେମିତି ପୁଅ। ଏ ଘର ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ବୁଢା ପ୍ରତି ଆଉ ଘର ପ୍ରତି ଅଧିକାର ଦେଖାଉଥା, ମୋର ମନା ନାହିଁ। ହେଲେ ଏ ସମ୍ପତ୍ତି ଉପରେ ଆଖି ପକେଇଲେ ଜୀବନରୁ ମାରିଦେବି।
ଏ ସମ୍ପତ୍ତି ପ୍ରତି ମୋର କେବେ ଆଗରୁ ଲୋଭ ଥିଲା ନା ଆଜି ଅଛି ରେ? ମୁଁ କେବଳ ଏଇ ବୁଢା ବାପାଟା ପାଇଁ ପଡି ରହିଛି।
ମାନେ ଏ ବୁଢା ଲୋକ ମାରିଦେଲେ ତୁ ଏ ଘରୁ ଚାଲିଯିବୁ ନା? ଠିକ ଅଛି, ଏବେ ମାରି ଦଉଛି। ଏ ସୁମନ, ସୁମନ। ଶୈତାନ!
ଧନ୍ୟବାଦ ରେ ସପନ। ମୋ ବାପା ହେଇ ଆଜି ପର୍ଯ୍ୟନ୍ତ ଯାହା କରିପାରିନି, ତୁ ବଡ ଭାଇ ହେଇ ସାନ ଭାଇକୁ ଠିକ ଶାସନ କରିଛୁ। ଏଇ ଶାସନଟା ଆଗରୁ କରିବାର ଥିଲା ରେ।
ନା, ଏ ଶଳା ମତେ ମାରୁଛି, ତୁ ଏଇଠି ସୁକୁଟା ଦେଖୁଛୁ। ମାଡ଼ ମାରି ମୋ ନିଶା କମେଇଦେଲୁ। ଯାଉଛି ରବି ଦୋକାନରୁ ଦି ପୁରା ମାରି ପୁଣି ଫେରିବି। ଏଠି ଫେରିଲା ପରେ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଏ କୁଳାଙ୍ଗାରଟା ଗଲେ ଏ ଘରେ ଶାନ୍ତି ମିଳିବ। ଏଇଟା ଗୋଟେ କୁଳାଙ୍ଗାରରେ।
ଛି ବାପା, ସେମିତି କିଏ କଣ କହନ୍ତି? ସେଟା ଆପଣଙ୍କର ପୁଅ। ବାପା, ଦେଖିବ, ସୁମନଟା ଆଜି ସିନା ଅବୁଝା ହଉଛି, ହେଲେ ଦିନ ଆସିବ ବାପା, ସେ ସବୁଦିନ ପାଇଁ ସୁଧୁରିଯିବ।
କୁକୁର ଲାଞ୍ଗୁଡ଼ 12 ବର୍ଷ ପର୍ଯ୍ୟନ୍ତ ନଳୀ ଭିତରେ ରଖିଲେ ସେ କେବେ ସିଧା ହେଲାନି ନା ହବ। ସେଇଟା ଗୋଟେ ଅମଣିଷ ହେଇଗଲା ରେ। ସେ ଆଉ କେବେ ସୁଧୁରିବ ନାହିଁ। ସେଇଟା ଗୋଟେ ଅମଣିଷ ହେଇଗଲା।
ଆପଣ ସେମିତି କୁହନ୍ତୁନି। ଦେଖିବ ବାପା।